ଗତ 17 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଭିଜିଲାନ୍ସ ଚଢ଼ାଉ ସମୟରେ ଅନାମ ନାୟକଙ୍କଠାରୁ ମୋଟ 3,42,00,402 ଟଙ୍କାର ଅସ୍ଥାବର ଓ ସ୍ଥାବର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଅନାମ ନାୟକ 2014 ସାଧାରଣ ନିର୍ବାଚନରେ ଭବାନୀପାଟଣା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2016 ମସିହାରେ ବିଧାୟକ ଭାବେ ଖଣି ଲିଜ୍ ପାଇଁ ଲାଞ୍ଚ ଦାବି କରୁଥିବା ଫଳରେ 2019ରେ ତାଙ୍କ ଟିକେଟ୍ କାଟିବାର ମୁଖ୍ୟ କାରଣ ଥିଲା। ଗିରଫ ପରେ ତାଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା।
ଆମେ ମାନ୍ୟବର ଭିଜିଲାନ୍ସ ଜଜ୍ ପାଖରେ ଆମେ ବେଲ୍ ପିଟିସନ୍ ଦାଖଲ କରିଥିଲୁ। ଆଉ ଆଜି ବେଲ୍ ପିଟିସନ୍ ଦାଖଲ କଲା ପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ସେ ଆଜି ରିଜେକ୍ଟ କଲେ। ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ।
ତ ସାର୍, ପ୍ରୋସେସ୍ କ'ଣ ରହିବ ୟା ପରେ?
ଏହାପରେ ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ ନିଜ
କେତେ ଦିନର ରିମାଣ୍ଡରେ ନେବେ ସାର୍?
ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ସେପଟେ ଅନାମଙ୍କ ଓକିଲ ବେଲ୍ ପାଇଁ ଆବେଦନ କରିଥିଲେ ହେଁ ଜଜ୍ ତାଙ୍କର ପିଟିସନ ଖାରଜ କରିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଜାଣିପାରିବେ।
ଯେଉଁ 7 ଦିନ ଦିଆଗଲା ସମୟ ସାର୍, ସେ ସମୟ ଭିତରେ ଆପଣ ଦେଖେଇ ପାରିଲେନି ବୋଲିକି ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ସମ୍ପତ୍ତି।
ନା, ମୁଁ ତ 7 ଦିନ ପ୍ରତି ପାଇନି, ସେଇଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି।
କିଛି ରାଜନୈତିକ ଚାପ ଥିଲା?
ନା।
କଳାହାଣ୍ଡିରୁ କିଶୋର ଚନ୍ଦ୍ର ନାୟକଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।